କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus app for free.
ପୂଜା ମଣିଷ ମାରିଛି, କିଛି ଛୋଟ ମୋଟ ଭୁଲ କରିନି ଯେ ମୁଁ ତାକୁ ନେଇ ଆସିବି। ଆଉ ମଣିଷ ମାରିବା କିଛି ଗୋଟେ ଛୋଟ ଅପରାଧ ନୁହେଁ।
ମଣିଷ ମାରିବା ଆପଣଙ୍କ ପାଇଁ କେବେଠୁ ବଡ଼ କଥା ହେଇଗଲାଣି ବାପା? ଆଉ ପୂଜା ରାହୁଲକୁ ମାରିବ କଣ ପାଇଁ? ମୁଁ କିଛି ଜାଣିନି ବଡ଼ ମା, ଯେମିତି ହଉ ବି ତମେ ସମସ୍ତେ ମିଶି ମୋ ପୂଜାକୁ ଫେରେଇ ଆଣ। ନହେଲେ ସତ କହୁଛି, ମୋ ପୂଜା ନ ଆସିବା ଯାଏ ନା ମୁଁ କିଛି ଖାଇବି ନା ମୁଁ କିଛି ପିଇବି।
ଇଏ କି ପାଗଳାମି ଲୋପା? ପୂଜା ମଣିଷ ମାରିଛି, କିଛି ଛୋଟ ମୋଟ ଭୁଲ କରିନି ଯେ ମୁଁ ତାକୁ ନେଇ ଆସିବି। ଆଉ ମଣିଷ ମାରିବା କିଛି ଗୋଟେ ଛୋଟ ଅପରାଧ ନୁହେଁ।
ମଣିଷ ମାରିବା ଆପଣଙ୍କ ପାଇଁ କେବେଠୁ ବଡ଼ କଥା ହେଇଗଲାଣି ବାପା? ଆପଣ ତ ସହସ୍ର ଲୋକଙ୍କୁ ମାରିଛନ୍ତି, କାଇଁ ଆପଣଙ୍କୁ ତ ପୋଲିସ ଧରିକି ନେଇନି। ତାହେଲେ ଆପଣ କୁହନ୍ତୁ, ଆଜି ମୋ ଝିଅକୁ ପୋଲିସ ଆରେଷ୍ଟ କରିନେଲା ବେଳେ ଆପଣ ଅଟକେଇଲେନି କାହିଁକି? ଆଉ ପୂଜା ରାହୁଲକୁ ମାରିବ କଣ ପାଇଁ? ମୁଁ ଏ କଥାକୁ କେବେ ବି ମାନିପାରିବିନି, କେବେ ବି ନୁହଁ।
ରାହୁଲକୁ ପୂଜା ମାରିବା ମୋ ନିଜ ଆଖିରେ ମୁଁ ଦେଖିଛି।
ବିଲକୁଲ ବି ନୁହଁ, ଏ କଥା ମିଛ। ମୁଁ ଏ କଥାକୁ କେବେ ବି ମାନୁନି।
ତୋ ମାନିବା ନ ମାନିବାରେ କିଛି ବି ହେଇଯିବନି ଲୋପା। ନୂଆ ବୋହୂ ରାହୁଲକୁ ମାରିବା କେବଳ ଜ୍ୟୋତିକା ଦେଖିନାହାନ୍ତି। ଗୁଳି ଶବ୍ଦ ଶୁଣି ମୁଁ ଆସି ଦେଖିଲି ରାହୁଲ ରକ୍ତ ଜୁଡ଼ୁବୁଡ଼ୁ ହୋଇ ତଳେ ପଡ଼ିଥିଲା ଆଉ ନୂଆ ବୋହୂ ହାତରେ ରିଭଲଭର ଧରି ଠିଆ ହେଇଥିଲା। ଏକଥା ମୁଁ ନିଜ ଆଖିରେ ଦେଖିଛି।
କିନ୍ତୁ ବାପା, ରାହୁଲକୁ ପୂଜା ଗୁଳି ମାରିଲା କାହିଁକି? ତାର ତ ରାହୁଲ ସହିତ କିଛି ବି ଶତ୍ରୁତା ନଥିଲା। ତା ଛଡ଼ା ଆମେ ସମସ୍ତେ ପୂଜାକୁ ଯେତିକି ଜାଣିଛୁ, ସେ ଯାହା ହେଇଯାଉ ପଛେ ସେ କେବେ ବି କାହାର ଜୀବନ ନେଇପାରିବନି। ହଁ।
ତମେମାନେ ସମସ୍ତେ ପାଗଳ ହେଇଗଲଣି। ଜ୍ୟୋତିକା ଆଉ ମୁଁ କ'ଣ କହୁଛୁ ତମେମାନେ ବୁଝିପାରୁନ?
ବାପା, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ନୂଆ ବୋହୂର ରାହୁଲ ସାଙ୍ଗରେ କ'ଣ ଶତ୍ରୁତା ଥିଲା ନଥିଲା ସେ କଥା ମୁଁ କହିପାରିବିନି, କିନ୍ତୁ ଆମେ ଦି ଜଣ ଦେଖିଛୁ ନୂଆ ବୋହୂ ହିଁ ରାହୁଲକୁ ମାରିଛି। ଏଇଟା ହିଁ ସତ।
ବାପା, ବାପା, ମୁଁ ଆପଣଙ୍କୁ ହାତ ଯୋଡୁଛି। ମୁଁ ଜାଣିଛି ପୂଜା ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ, ଆଉ ଏଠି ଆଉ କିଛି ଘଟିଛି। ଆଉ କଣ ହେଇଛି ଦୟାକରି ଆପଣ ଆମକୁ ସତ କୁହନ୍ତୁ ବାପା।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ? ଆମେ ଦି ଜଣ ମିଛ କହୁଛୁ?
କୋଉଟା ମିଛ କୋଉଟା ସତ ମୁଁ କିଛି ବି ଜାଣିବାକୁ ଚାହୁଁନି। ମୁଁ ଖାଲି ଏତିକି ଚାହୁଁଛି ମୋ ପୂଜା ଘରକୁ ଫେରି ଆସୁ। ପ୍ଲିଜ ବାପା, ବାପା, ମୁଁ ଆପଣଙ୍କୁ ଗୋଡ଼ ଧରୁଛି ବାପା, ବାପା ପ୍ଲିଜ ବାପା, ମୋ ପୂଜାକୁ ଫେରେଇ ଆଣନ୍ତୁ ବାପା, ପ୍ଲିଜ ବାପା, ପ୍ଲିଜ ବାପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।